LED ନେଇକି ଆସିଛନ୍ତି ସେ ଅଟୋରେ। ଦେଖନ୍ତୁ, ଆମେ ବର୍ତ୍ତମାନ ପଦ୍ମାବତୀ ପାର୍କ ପାଖରେ ପହଞ୍ଚି ଯାଇଛୁ। ଆଉ କେମିତି ଆସୁଛନ୍ତି ଦେଖିବି।
ପଦ୍ମାବତୀ ପାର୍କ ମେନ୍ ରୋଡ ମାନେ ସେ ମେନ୍ ରୋଡ କଥା କହୁଛ? ଏଇଟା ଭିତରକୁ ଅଛି। ମୁଁ ଗୋଟେ ସେ ସଞ୍ଜୟ ଘର ରାସ୍ତା ଭିତରେ ଦେଇକି ଆସିଲି।
ୟା, ବର୍ତ୍ତମାନ ପ୍ରମୋଦ ପହଞ୍ଚିଗଲେ। ୟା, ଦେଖନ୍ତୁ, ଆମର ସବୁ ଆଜି ୱେଡ଼ିଙ୍ଗର ରିସେପସନ୍ ଅଛି, ସେଥିପାଇଁ ସବୁ ସେଟଅପ୍ ପହଞ୍ଚି ଯାଇଛି। ଫ୍ରେଣ୍ଡସ୍, ଆଜି ଆମର ପଦ୍ମାବତୀରେ ରିସେପସନ୍ ହଉ ମାନେ ହେବ, ତ ସେଥିପାଇଁ ଆମେ ଆଗୁଆ ପହଞ୍ଚି ଯାଇଛୁ। ତ ସେଥିପାଇଁ ମୁଁ ଏଇଠି କେଉଁ ଭଳିଆ ଡେକୋରେସନ୍ ହେଇଛି, ମୁଁ ଆପଣମାନଙ୍କୁ ଦେଖିବି। ତ ଚାଲନ୍ତୁ। ଦେଖନ୍ତୁ, ମାନେ ଭିତରେ ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରିଛନ୍ତି। ଆଉ ଏପଟେ ମଧ୍ୟ ବହୁତ ସୁନ୍ଦର ଭାବରେ ଅଛି ଲୋକେସନ୍। ବର୍ତ୍ତମାନ ଆମର ଅଟୋ ଧୀରେ ଧୀରେ ଭିତରକୁ ଏଣ୍ଟ୍ରି କରୁଛି। ଆଉ ପ୍ରମୋଦ ତ ଅଟୋରୁ ଓହ୍ଲଉନାହାନ୍ତି। ଆଉ ଆମର ଅଟୋ ଏଣ୍ଟ୍ରି ହେଇଗଲା, ଆଉ ବର୍ତ୍ତମାନ ଆମେ ଯାଉଛେ। ଏଇଠି ସବୁ ଟେଣ୍ଟ ଚାଲିଛି ରିସେପସନ୍ ପାଇଁ।
ଖାଲି ଛିଡ଼ି ଗୁଡ଼ା ମାରିଦେଇକି ଆଇଲେ।
ଫ୍ରେଣ୍ଡସ୍, ଫାଇନାଲି ଆମେ ସୁଟିଂ ଜାଗା ପାଖକୁ ପହଞ୍ଚିଯାଇଛୁ। ତ ଆମର ହେଉଛି କେଉଁଠି ସୁଟିଂ ହେଉଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବି। ଆଉ ଆମେ ଆସିକି ପହଞ୍ଚିଯାଇଛୁ ପଦ୍ମାବତୀ ୱାଟର ପାର୍କରେ। ମୁଁ ଥରେ ଆସିଥିଲି ଆମ ଫ୍ୟାମିଲିମାନଙ୍କ ସହିତ, ଏଇ ଭିତରକୁ ମୁଁ ଏଣ୍ଟ୍ରି କରିନଥିଲି। ତ ଆଜି ଆସିଛି ରିସେପସନ୍କୁ ସେଇ ଜାଗାକୁ। ଏଇ ଜାଗାରେ ବହୁତ ବହୁତ ସୁନ୍ଦର ଲୋକେସନ୍ ହେଇଛି। ମୁଁ ଚାଲନ୍ତୁ, ମୁଁ ଦେଖିବି ଆପଣମାନଙ୍କୁ। ଆମର କେଉଁଠି ରିସେପସନ୍ ହେବ, ସେଇଠି ପ୍ରମୋଦ ଆଗେ ଚାଲିକି ଯାଉଛନ୍ତି, କାହିଁକିନା ସିଏ ଦେଖିନଥିଲେ। ଆଉ ଟିକି ବାବୁ ତ ଉପରକୁ ଯାଇଛନ୍ତି। ଚାଲନ୍ତୁ, ମୁଁ ଦେଖିବି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଏଇଠି ଆମର ରିସେପସନ୍ ହେବ। ହଁ।
ପାଣି କେଉଁଠି କଣ ଆସିବ ଏଇଠି ପଡ଼େ।
ଏଇଟା ହେଉଛି ସୁଇମିଂ ପୁଲ୍। ବ୍ୟାକଗ୍ରାଉଣ୍ଡ ତ ଭଲ ହେଇଛି। ବର୍ତ୍ତମାନ ଆମେ ଉପରେ ଷ୍ଟେଜକୁ ଆସିଥିଲେ ଦେଖିବା ପାଇଁ, ବର୍ତ୍ତମାନ ତଳକୁ ଯାଉଛେ, କାହିଁକିନା ପ୍ରମୋଦ ଏଇଠି ପ୍ରଥମ ଥର ଆସିଥିଲେ, ପ୍ରଥମ ଥର ଆସିଛନ୍ତି ପ୍ରମୋଦ। ସେଥିପାଇଁ ବହୁତ ତାଙ୍କୁ ମାନେ ବହୁତ ଖୁସି ଲାଗୁଛି। ତାଙ୍କୁ ଖାଲି ଫଟୋ ସୁଟ୍ କରିବା ପାଇଁ ଇଚ୍ଛା ହେଉଛି। ତ ଚାଲନ୍ତୁ, ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି ପୁଣି ଥରେ ବ୍ୟାକଗ୍ରାଉଣ୍ଡକୁ। ସିଏ ବର୍ତ୍ତମାନ ତଳକୁ ଆସିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସୁଇମିଂ ପୁଲ୍ଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ତ ଲାଇଟ୍ ସବୁ ଦେଇଦେଲେଣି। ଆଉ ସନ୍ଧ୍ୟାରେ ଭିଉଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ଦେଖିଦେବା ମିଷ୍ଟର ପ୍ରମୋଦ କାହା ସହିତ କଥା ହେଉଛନ୍ତି। କି କଥା, ଆଜି କ'ଣ ବହୁତ ଖୁସି ଜଣା ପଡୁଛ। ଆଜି ବୋଧେ କିଏ ମାଲ ଫଟିଲା ବୋଧେ, ନା କ'ଣ?
ହଁ, ନିହାତି।
ରେଡ୍ କଲରଟା ସିଏ ଫସିବ ଆଜି ଆଉ ହ୍ୟାଣ୍ଡସମ୍ ଟୋକା ଆଗରେ। ଆଉ
ଲିଷ୍ଟ ଥିଲେ
ବର୍ତ୍ତମାନ ଟିକେ ବାବୁ ସିଏ ବୁଲିକି ପୁରା ମାଇଣ୍ଡ ଫ୍ରେଶ୍ କରୁଛନ୍ତି। ଫାଇନାଲି ଷ୍ଟେଜ୍ କାମ ସରିଗଲା ଆଉ ଆମର ଲାଇଟ୍ ମଧ୍ୟ ଫିଟିଂ ସରିଯାଇଛି। ଆଉ ଏପଟେ ଟିକେ ପ୍ରମୋଦ ବାବୁ ଚେକ୍ କରୁଛନ୍ତି। ଆଉ ଏପଟେ ଲାଇଟ୍ ସବୁ ଦେଇ ସାରିଲେଣି। ବହୁତ ସୁନ୍ଦର ଲୋକେସନଟା ଦେଖାଯାଉଛି। ଆଉ ଟିକେ ବାବୁ ତଳେ କଥା ହେଉଛନ୍ତି ଫୋନରେ।
ଫାୟାର ହେବ, ତ ସେଥିପାଇଁ ଏଇଠି ସବୁ ବ୍ୟବସ୍ଥା ଚାଲିଛି। ଆଉ ପ୍ରମୋଦ ମିଷ୍ଟର ଏଇଠି ଛିଡ଼ା ହେଇଛନ୍ତି। ଆଉ ଟିକେ ହେଉଛି ଏଠି କ'ଣ କରୁଛି। ଆମର ସବୁ କ୍ୟାମେରାମ୍ୟାନ୍ ସବୁ ଏଇଠି ଅଛନ୍ତି।
ଭଲସେ ଉଠାଉନୁ, ଭିଡ଼ିଓ କର। ଏ ଭିଡ଼ିଓ କଣ ଛାଡ଼ିବ?
ଜାଣି ଶୁଣି ପଳେଇଗଲା। ଡ୍ରୋନ୍ ପୁରା ନିଅ।